ଯାଅ ଯାଅ। ନାଇଁ ନାଇଁ, ଆଉ କିଛି ନାହିଁ ଭାଇ, ତମେ ଯାଅ ଯାଅ, ତମେ କାମ ଚାଲ, ଛାଡ଼ କିଛି, ତମେ ନିଜେ ଆଉ ରୁହନି। ହଁ, କାମ ଚାଲ, କାମ ଖାଲି। ମୁଁ ବାହା ସାରିଲି, ପିଲା ଲୋକଟା, ମୋର କେମିତି ଦେଖା ଦରକାର ନାହିଁ। ଆସ।
ପ୍ରିୟଙ୍କା, ପ୍ରିୟଙ୍କା ତ ହେଇଥିବେ।
ଆରେ, ତୁମେ ତ ଠିକ୍ ଗେସ୍ କରିଛ।
ତୁମେ ମୋତେ ଅର୍ଜେଣ୍ଟଲି କ'ଣ ପାଇଁ ଡାକିଲ?
ଅର୍ଜେଣ୍ଟଲି ଏଥିପାଇଁ ଡାକିଲି ଯେ ମୋ ବାପା ମୋ ବାହାଘର ଠିକ୍ କରିଦେଇଛନ୍ତି, ହେଲେ ମୁଁ ତାଙ୍କୁ ସିଧା ସିଧା ମନା
ନାଇଁ, ରୁହ ହେଲା, ରୁହ। ଆକ୍ସନ୍। ହଁ, ତାକୁ କୁହ, ତାକୁ କୁହ।
ଏମିତି ନୁହଁ, ଏମିତି କର। କର କର। ଆରେ।
ବର୍ତ୍ତମାନ ଆମର ସୁଟିଂଟା ଆଜି ସରିଲା, ଆଜି ଗୋଟେ ଦିନ ସରିଲା, କାଲି ଆରମ୍ଭ ହେବ। ଇଏ ଆମର ସେକେଣ୍ଡ ହିରୋ, କ୍ୟାମେରା ବର୍ତ୍ତମାନ ଧରୁଛନ୍ତି।
ଆଚ୍ଛା ପ୍ରିୟଙ୍କା, ମୋତେ ଅର୍ଜେଣ୍ଟଲି କ'ଣ ପାଇଁ ଡକେଇଲ?
ମୁଁ ଏଇଥିପାଇଁ ଡକେଇଲି ଯେ ମୋ ବାପା ମୋ ବାହାଘର ଠିକ୍ କରୁଛନ୍ତି, ହେଲେ ମୁଁ କିନ୍ତୁ ସିଧା ସିଧା ମନା କରିଦେଇଛି।
ମୋ କ୍ୟାମେରାରେ ଅନ୍ଧାର ଅଛି।
ବେଟର ଦେଖି, ନା ନା, ବେଟର ଅଛି।
ମୋ, ହଁ, ଦେଖିଲ, ମୋ କ୍ୟାମେରାରେ ଅନ୍ଧାର। ଏଇ ସଟ୍ଟା ଗୋଟେ ହେବ, ସିଲଟ ସଟ୍ଟା ପୁରା ହସା, ତମ ହସା ଆସିବ, କଥା ତ ହଉନ। ଯୋଉଠି ଯାଇପାରିବ ଯାଅ, ମୁହଁ ଯେମିତି ଆସିପାରିବ। ଟିକେ ହେଇପାରିବ କି? ମାନେ ଏମିତି କିସ୍ କରିବା ଯାଉଥିବ, କିସ୍ କରିବା ଯାଉଥିବ, ସେ ପାଟି କରିବ, ତମେ କିସ୍ କରିବା ଯାଉଥିବ। ହଁ, ଆଉଥରେ, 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 ଆଉଥରେ। ହୁଁ, ଭାରି ଦୁଷ୍ଟ ଅଛ, ଏମିତି କରନି।
ଭାରି ଦୁଷ୍ଟ ଅଛ।
ହଁ, ଆମର ଏ ଲୋକେସନଟା ହେଉଛି ଚନ୍ଦ୍ରଭାଗାର ସେପଟ, ମାନେ ସି ବିଚ୍ଟା। ଦେଖନ୍ତୁ, ଆଜିର ସୁଟିଂ ସରିଲା, କାଲି ଆମର ପୁଣି ଷ୍ଟାର୍ଟ ହେବ।